ପହଙ୍ଗା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପହଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କର୍ମୀ, ଆଗଧାଡ଼ିର ଜନସାଧାରଣ, ଯେଉଁମାନେ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲେ, ସେମାନେ ସେ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶ ଧାରାରେ ସାମିଲ ହୋଇ ଆସିଛନ୍ତି। ବିଶେଷ ଭାବରେ ପଞ୍ଚାୟତ ମୋର ପଞ୍ଚାୟତ ଏବଂ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ଇଏ ପହଙ୍ଗା ପଞ୍ଚାୟତରେ ସେ ବିକାଶର ଧାରା ବର୍ତ୍ତମାନ ପହଞ୍ଚିବ। ବିଗତ 15 ମାସ ଭିତରେ ପାଖାପାଖି 6 କୋଟି ଟଙ୍କାର କାର୍ଯ୍ୟ ଏଠି ଭିତ୍ତିପ୍ରସ୍ତର ଏଠି ଆମେ ସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ଆଉ ଏକ 4 କୋଟି ଟଙ୍କାର ମଧ୍ୟ ବ୍ରିଜ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛୁ। ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ସମଗ୍ର ପହଙ୍ଗା ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବା ସହିତ କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ବଳ ଯୋଗାଇବ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ସମଗ୍ର କୋରେଇ ଭାରତୀୟ ଜନତା ପାର୍ଟିମୟ ହେବ ଏବଂ ସମଗ୍ର କୋରେଇରେ ବିକାଶର ଧାରା ବହିବ ଏବଂ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଚ୍ଚରେ ଉଡ଼ିବ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମ ସହିତ ଆଗଧାଡ଼ିର କର୍ମୀ, ନେତୃମଣ୍ଡଳୀ ମିଶିଛନ୍ତି। ଭାବରେ ବିକାଶର କଥା କହିବୁ ଏବଂ ଏଇ ବିକାଶର କଥାକୁ ଦେଖି, ବିକାଶର ଏବଂ ସୁଶାସନକୁ ଦେଖି ଯେଉଁମାନେ ସାମିଲ ହେଉଛନ୍ତି ଆମ ସହିତ, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅନ୍ୟ ଦଳର ଯେତେ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାମିଲ ହେବାକୁ ଆହ୍ୱାନ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ସମସ୍ତେ ଦଳମତ ନିର୍ବିଶେଷରେ ବର୍ତ୍ତମାନ ଆସନ୍ତୁ, ଆମ ସହିତ ମିଶି ବିକାଶର ଧାରାରେ ସାମିଲ ହୁଅନ୍ତୁ।
ନମସ୍କାର। ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ହେଉଛି ଶ୍ରୀଯୁକ୍ତ ସ୍ୱାଧୀନ କୁମାର ଦାସ। ମୁଁ ଏବେ ଆମର ପହଙ୍ଗା ସୋସାଇଟି କୋଅପରେଟିଭ ସୋସାଇଟିର ବୋର୍ଡ ମେମ୍ବର ଅଛି ଏବଂ ଆମର ପହଙ୍ଗା ପଞ୍ଚାୟତର ବିଜୁ ଜନତା ଦଳର ଛାତ୍ର ସଭାପତି ଭାବରେ ମୁଁ ଅବସ୍ଥାପିତ ଥିଲି। ନାଇଁ ଆଜ୍ଞା, ଆମେ ବିଜେଡିରେ ଥିଲୁ। ଦୀର୍ଘ 25 ବର୍ଷ ନବୀନ ବାବୁଙ୍କ ସରକାରରେ ଆମେ ଥିଲୁ। ଛାଡ଼ିକି ଆସୁଛୁ। ଖୁସି ଲାଗିବା, ଦୁଃଖ ଲାଗିବା ସେ ଅଲଗା କଥା। ଖୁସି ଲାଗିବ କେତେବେଳେ? ଆମ ଲକ୍ଷ୍ୟ ଯେତେବେଳେ ହାସଲ ହବ ବୋଲି ଆମେ ଭାବିବୁ। ଯେମିତି ଆଜି ଆମେ ଅନୁଭବ କଲୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଦେଶ ଯେମିତି ଆଗକୁ ଆଗକୁ ବଢି ଚାଲିଛି, ସେମିତି ଓଡ଼ିଶାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ଯେମିତି ଚାଲିଛି, ସେମିତି ଆମର ଲକ୍ଷ୍ୟ ଆଉ ଯୋଉଟାକି ଆମ ବିଧାୟକ ଆକାଶ ଭାଇଙ୍କର ଲକ୍ଷ୍ୟ ଯେମିତି ସୁଦୃଢ଼ କୋରେଇ ଏବଂ ସମୃଦ୍ଧ କୋରେଇ, ଆଉ ଯୋଉଟାକି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ମା, ମାଟି ଆଉ ସ୍ୱାଭିମାନ, ଯେ ସେଇ ଯୋଉ ତାଙ୍କର ଏଇ କଥାରେ ଆମେ ଅନୁପ୍ରାଣିତ ହୋଇ ଆମର ଉଦ୍ଦେଶ୍ୟ ଆମ କେମିତି ଯେମିତି ଆପଣଙ୍କର ଭାରତ ଡେଭଲପ କରିବ, ଓଡ଼ିଶା ଡେଭଲପ କରିବ, ଯାଜପୁର କରିବ, କୋରେଇ କରିବ, ସେଇ ହିସାବରେ ଆମର ଉଦ୍ଦେଶ୍ୟ ଆମ ପହଙ୍ଗା କେମିତି ଡେଭଲପ କରୁ, ପହଙ୍ଗାର ଯୁବକ ମାନେ କେମିତି ରୋଜଗାରକ୍ଷମ ହୁଅନ୍ତୁ। ରାଜନୀତି ହଉ, ମୁଁ ମନା କରୁନି, କିନ୍ତୁ ରାଜନୀତି ନିମ୍ନ ସ୍ତରକୁ ନ ଯାଉ। ରାଜନୀତି ଭୋଟ ବେଳେ ରାଜନୀତି ହଉ, ତାପରେ ଭାଇଚାରା ବଞ୍ଚିକି ରହୁ। ଆଉ ଆଜିକା ଡେଟ୍ରେ ଯୋଉ ବିକାଶ ଅଟକି ଯାଇଥିଲା, ସେଇ ବିକାଶ ଆକାଶ ହେଇ ଆସିଲା ପରେ ଦୀର୍ଘ ଏଇ ଦେଢ ବର୍ଷ ଭିତରେ ମାତ୍ର ପହଙ୍ଗା ପଞ୍ଚାୟତରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ସରିଛି। ଖୁବ ଜଲ୍ଦି ଆଉ 10ରୁ 15 କୋଟି ଟଙ୍କାର କାର୍ଯ୍ୟ ଆଗକୁ ଗଢିବ। ଆମର ଏତିକି ଏଇଥିପାଇଁ ଏଇ ଯୋଉ ଯୁବ ସଂଗଠକ ଆଜି ସବୁ ଲୋକ ଆପଣ ଦେଖୁଛନ୍ତି, ଏ ଲୋକଙ୍କୁ ଆମେ ଡାକିନୁ ଆଜ୍ଞା, ଆସିଛନ୍ତି ଲୋକ ଆଜ୍ଞା ଖୁସିରେ ମାନେ ଭାବବିହ୍ୱଳ ହେଇଯାଉଛନ୍ତି। ଆପଣ ଦେଖୁଥିବେ ଏ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, ସମସ୍ତେ ଆଜି ଆକାଶ ଭାଇକି ଭଲ ପାଇକି, ପ୍ରଧାନମନ୍ତ୍ରୀଙ୍କ କାମରେ ଭଲ ପାଇକି ଆଜି ଏଠି ସମାବେଶ ହୋଇଛି। ଏତିକି କହି ମୁଁ ବକ୍ତୃତ୍ୱ ରଖିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।